ଓମ୍ ଶାନ୍ତି। 1 ଏପ୍ରିଲ 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଲକ୍ଷ୍ୟ ରୂପୀ ସାବୁନ ଦ୍ୱାରା ଆତ୍ମା ରୂପୀ ବସ୍ତ୍ରକୁ ସଫା କର। ଅନ୍ତରରେ କୌଣସି ବି ମଇଳା ରହିବା ଉଚିତ ନୁହେଁ। ଲକ୍ଷ୍ୟ ରୂପୀ ସାବୁନ ଦ୍ୱାରା ଆତ୍ମା ରୂପୀ ବସ୍ତ୍ରକୁ ସଫା କର। ଅନ୍ତରରେ କୌଣସି ବି ମଇଳା ରହିବା ଉଚିତ ନୁହେଁ। ପ୍ରଶ୍ନ: ପୁରୁଷାର୍ଥୀ ପିଲାମାନେ କର୍ମର କେଉଁ ଗୁହ୍ୟ ଗତିକୁ ଜାଣି ପୁରୁଷାର୍ଥରେ ସର୍ବଦା ତତ୍ପର ରହିଥାନ୍ତି? ପୁରୁଷାର୍ଥୀ ପିଲାମାନେ କର୍ମର କେଉଁ ଗୁହ୍ୟ ଗତିକୁ ଜାଣି ପୁରୁଷାର୍ଥରେ ସର୍ବଦା ତତ୍ପର ରହିଥାନ୍ତି? ଉତ୍ତର: ଆତ୍ମା ଉପରେ ଅନେକ ଜନ୍ମର ପାପକର୍ମର ବୋଝ ରହିଛି, ଅନେକ କଡ଼ା ସଂସ୍କାର ରହିଛି। ସେହି ସଂସ୍କାର ଗୁଡ଼ିକୁ ଯୋଗ ବିନା ପରିବର୍ତ୍ତନ କରାଯାଇପାରିବ ନାହିଁ। ଆତ୍ମା ପାପକର୍ମ କରି କରି ବିଲକୁଲ ମଇଳା ହୋଇଯାଇଛି। ସେଥିପାଇଁ ଏହାକୁ ସଫା କରିବାର ମେହନତ କରିବାକୁ ହେବ। ତାହା ୟାଦ ବିନା ସଫା ହୋଇପାରିବ ନାହିଁ। ୟାଦ କରିବା ସମୟରେ ତୋଫାନ ମଧ୍ୟ ଆସିବ, କିନ୍ତୁ କେତେ ବି ତୋଫାନ ଆସିଲେ ମଧ୍ୟ ପୁରୁଷାର୍ଥୀ ପିଲାମାନେ ପୁରୁଷାର୍ଥରେ ସର୍ବଦା ଲାଗି ରହିବେ। ଗୀତ: मैं एक नन्हा सा बच्चा हूँ। ଓମ୍ ଶାନ୍ତି। ଏବେ ଯେଉଁମାନେ ଆସି ବାବାଙ୍କର ସନ୍ତାନ ହେଉଛନ୍ତି, ସେମାନେ ନିଜେ ହିଁ କହୁଛନ୍ତି, ହେ ବାବା, ମୁଁ ଏବେ ନୂଆ ଛୋଟ ପିଲା ଅଟେ। କେହି ଗୋଟିଏ ମାସର, କେହି 8 ଦିନର। ଏଠାରେ ତ ସମସ୍ତେ ଛୋଟ ପିଲା ଅଟନ୍ତି ନା। ନୂଆ ପିଲାମାନେ କହିବେ ଯେ ଆମେ ଛୋଟ ପିଲା ଅଟୁ। କାହାକୁ 20, କାହାକୁ ପୁଣି 15 ବର୍ଷ ହୋଇଛି। ଏହିଭଳି ବୃଦ୍ଧି ହୋଇ ଚାଲିଛନ୍ତି। କହୁଛନ୍ତି, ମୁଁ ସନ୍ତାନ ତ ହୋଇଛି, କିନ୍ତୁ ଛୋଟ ପିଲା ସମାନ ଅଟେ। ତେଣୁ ଆମକୁ ମଧ୍ୟ ଆମର ବର୍ଷା ଦେଇଦିଅ ଅଥବା ଆମ ଉପରେ ମଧ୍ୟ ଜ୍ଞାନର ବର୍ଷା କର। ଜ୍ଞାନ ବର୍ଷା ତ ହୋଇଥାଏ ନା। ୟାଙ୍କୁ ଭାଗ୍ୟଶାଳୀ ରଥ କୁହାଯାଉଛି, ଯିଏ ଜ୍ଞାନ ଗଙ୍ଗା ଆଣିଛନ୍ତି ଅଥବା ଜ୍ଞାନ ଅମୃତ ଆଣିଛନ୍ତି। ତାଙ୍କର ବହୁତ ନାମ ରହିଛି। ତାଙ୍କୁ ଭାଗୀରଥ, ଅର୍ଜୁନ, ଦକ୍ଷ ପ୍ରଜାପତି ମଧ୍ୟ କହୁଛନ୍ତି। ସିଏ ତ ଏକମାତ୍ର ହିଁ ପ୍ରଜାପିତା ଅଟନ୍ତି, ଯିଏକି ସମସ୍ତଙ୍କୁ ଲକ୍ଷ୍ୟ ଦେଉଛନ୍ତି। ବହୁତ ସନ୍ତାନ ମଧ୍ୟ ଆସୁଛନ୍ତି, ଯେଉଁମାନଙ୍କର ବସ୍ତ୍ର ବିଲକୁଲ ମଇଳା, ପୁରୁଣା ହୋଇଯାଇଛି। କାହାର ବସ୍ତ୍ର କିପରି, ଆଉ କାହାର କିପରି ହୋଇଥାଏ। କେହି କେହି ତ ଏଭଳି ସଢ଼ି ଯାଇଛନ୍ତି ଯେ ଯାହାକୁ ସଫା କରିବା ମାତ୍ରେ ହିଁ ଚିରି ଯାଇଥାଏ। ବାବା କହୁଛନ୍ତି, ଏହି ଧୋବା ଘାଟ କେତେ ବର୍ଷରୁ ଚାଲି ଆସୁଛି, ଏହିଭଳି ବସ୍ତ୍ର ସଫା କରି ଆସୁଛି। କେହି କେହି ତ ଭଲ ହୋଇଯାଇଛନ୍ତି, ଆଉ କାହାକୁ ତ କେତେ ବି ସଫା କର, ତଥାପି ମଇଳା ହୋଇ ରହିଯାଉଛନ୍ତି। ଜ୍ଞାନରୂପକ ସାବୁନ ଦ୍ୱାରା ଜୋରରେ ସଫା କରିବା ମାତ୍ରେ ଫାଟି ଯାଉଛି, ଅର୍ଥାତ୍ ଛାଡ଼ି ପଳାଉଛନ୍ତି। ଯେଉଁ ବସ୍ତ୍ରଗୁଡ଼ିକ ପରିଷ୍କାର ହୋଇନଥାଏ, ଶୁଦ୍ଧ ହୋଇ ଅନ୍ୟକୁ ଶୁଦ୍ଧ କରିନଥାନ୍ତି, ତେବେ ବୁଝାଯାଏ ଯେ ୟାଙ୍କର ଭାଗ୍ୟରେ ନାହିଁ। ଆଉ କେତେକ ଅଛନ୍ତି, ଯିଏ ନିଜେ ମଧ୍ୟ ଭଲ ହୋଇଯାଉଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ନିଜ ଭଳି କରିଚାଲିଛନ୍ତି। ଏହା ଧୋବା ତୁଠ ମଧ୍ୟ ଅଟେ। ଆତ୍ମା ପବିତ୍ର ହେବା ଦ୍ୱାରା ପୁଣି ଶରୀର ମଧ୍ୟ ପବିତ୍ର ମିଳିଥାଏ। ଶ୍ୟାମଳରୁ ଗୋରା ହୋଇଯାଇଥାନ୍ତି। ବର୍ତ୍ତମାନ ସମୟରେ ତ ସମସ୍ତେ ଶ୍ୟାମଳ ଅଟନ୍ତି। ବାବା ତ ଆସିଛନ୍ତି ବିଲକୁଲ ରାଜାମାନଙ୍କର ରାଜା କରିବା ପାଇଁ। କାହିଁକି ନା ସମସ୍ତେ ତ ପାପ ଆତ୍ମା ଅଟନ୍ତି ନା। ଏହି ଜନ୍ମ ବିଷୟରେ ତ ଜଣା ପଡ଼ିଯାଉଛି, ପୂର୍ବଜନ୍ମ ବିଷୟରେ ତ କିଛି ଜଣା ପଡ଼ିନଥାଏ। ବୁଝାଇଲେ ମଧ୍ୟ ବୁଝୁନାହାନ୍ତି କି ସୁଧୁରୁ ନାହାନ୍ତି। ତେଣୁ ବୁଝାଯାଏ ଯେ ବୋଧହୁଏ ଆଗରୁ ପତିତ ଥିବେ, ସେଥିପାଇଁ ସଂସ୍କାର ସୁଧୁରୁ ନାହିଁ। ଯେପରି ଗରମ ତାୱା ଉପରେ ପାଣି ପଡ଼ିବା ମାତ୍ରେ ଶୁଖି ଯାଇଥାଏ, ଭଗବାନ ଆସି ଲକ୍ଷ୍ୟରୂପୀ ସାବୁନ ଦ୍ୱାରା ସଫା କରୁଛନ୍ତି। ପ୍ରତ୍ୟେକଙ୍କର ନାଡ଼ି ଦେଖାଯାଇଥାଏ। ବାବା ତ ବିଲକୁଲ ସହଜ ଭାବରେ ବୁଝାଉଛନ୍ତି, ପିଲାମାନେ, ମୋତେ ୟାଦ କରିବା ଦ୍ୱାରା ତୁମର ଆତ୍ମା ପବିତ୍ର ହୋଇଯିବ। ନଷ୍ଟ ମୋହା ମଧ୍ୟ ହେବାକୁ ପଡ଼ିବ। ବାବା ସବୁଠାରୁ ପ୍ରିୟ ଅଟନ୍ତି। ଦ୍ୱାପରରୁ ଆରମ୍ଭ କରି ଅଧାକଳ୍ପ ଭକ୍ତମାନେ ଭକ୍ତି କରିଛନ୍ତି। ସେହିମାନେ ପୁଣି ଦେବୀ ଦେବତା ହେବେ।
ଏକଥା ଜଣା ପଡ଼ିଯାଇଥାଏ। ବାବା କହୁଛନ୍ତି, ଉଠିବା ବସିବା ସମୟରେ ମୋତେ ୟାଦ କର। ଯେପରି କୁମାର କୁମାରୀମାନଙ୍କର ନିର୍ବନ୍ଧ ହୋଇଗଲେ ପରସ୍ପରକୁ ୟାଦ କରିଥାନ୍ତି ନା। ଏଠାରେ ତ ସାଜନକୁ ଛାଡ଼ି ପଳାଇ ଯାଉଛନ୍ତି। ଯେଉଁ ସାଜନ ସ୍ୱର୍ଗର ମାଲିକ କରୁଛନ୍ତି, ତାଙ୍କୁ ୟାଦ ହିଁ କରୁନାହାନ୍ତି। ଏପରି ଆଉ କେହି କହିପାରିବେ ନାହିଁ। ମୁଁ କଳ୍ପ ପୂର୍ବ ସଦୃଶ ଅଜାମିଳ ପରି ପାପୀ ଆତ୍ମାମାନଙ୍କର ଉଦ୍ଧାର କରିବା ପାଇଁ ଆସିଛି। ତେବେ କାହାର ବସ୍ତ୍ର ବହୁତ ଭଲ ହୋଇଥାଏ, କାହାର ପୁଣି ମଇଳା ହୋଇଥାଏ। ସ୍ତ୍ରୀ କହୁଛି ଯେ ବାବା, ମୋତେ ପବିତ୍ର ଶୁଦ୍ଧ କରିଦିଅ। ପୁରୁଷ ପୁଣି କହୁଛି ଯେ ମୁଁ ତ ବିକାର ବିନା ରହିପାରିବି ନାହିଁ। ତେଣୁ ଝଗଡ଼ା ହୋଇଥାଏ। ଅବଳାମାନଙ୍କ ଉପରେ କେତେ ଅତ୍ୟାଚାର ହେଉଛି। ଯେଉଁମାନେ ପବିତ୍ର ହେଉନାହାନ୍ତି, ସେମାନେ କେତେ ବିଘ୍ନ ପକାଉଛନ୍ତି। ସନ୍ନ୍ୟାସୀମାନଙ୍କୁ ତ କେହି ଅଟକାଇ ପାରିବେ ନାହିଁ। ସରକାର ମଧ୍ୟ କହିପାରିବେ ନାହିଁ ଯେ ତୁମର ପିଲାଛୁଆର ଦାୟିତ୍ୱ କିଏ ନେବ। ଏଠାରେ ଏହି କଥା ଉପରେ ହିଁ ଝଗଡ଼ା ହୋଇଥାଏ। ଜଣେ ପବିତ୍ର ହେଲେ ଅନ୍ୟ ଜଣେ ପୁଣି ଅଜାମିଳ ପରି ପାପୀ ହୋଇ ରହିଯାଇଥାଏ। ଯେଉଁମାନେ ପକ୍କା ନିଶ୍ଚୟ ବୁଦ୍ଧି ହୋଇଯାଇଥାନ୍ତି, ସେମାନେ କାହାରି କଥା ଚିନ୍ତା କରିନଥାନ୍ତି। ବିଲକୁଲ ହିଁ ନଷ୍ଟମୁହାଁ ହୋଇଯାଇଥାନ୍ତି। ରାଜତ୍ୱକୁ ମଧ୍ୟ ଠୋକର ମାରି ଦେଇଥାନ୍ତି। ସେଥିପାଇଁ ଭକ୍ତି ମାର୍ଗରେ ମୀରାଙ୍କର ଉଦାହରଣ ରହିଛି। ଭକ୍ତି ମାର୍ଗରେ ଏହିଭଳି ବହୁତ ହୋଇଛି। ଏଠାରେ ତ ମୁସ୍କିଲରେ କେହି ବାହାରୁଛନ୍ତି। ହଁ, ଏପରି ବି ବାହାରିବେ, କହିବେ ଯେ ଆମକୁ ତ ପବିତ୍ର ରହିବାର ଅଛି। ତୁରନ୍ତ କହିବେ ଯେ ଆମକୁ ରାଜତ୍ୱର କୌଣସି ଚିନ୍ତା ନାହିଁ। ଯେପରି ଦୁନିଆର ରାଜାମାନଙ୍କୁ ରାଣୀମାନଙ୍କ ପାଇଁ କୌଣସି ଖାତିର ନଥିଲା, ଛାଡ଼ି ଦେଉଥିଲେ, ସେହିପରି ଏବେ ଏପରି ରାଣୀମାନେ ମଧ୍ୟ ବାହାରିବେ ଯେଉଁମାନେ କି ରାଜାମାନଙ୍କୁ ମଧ୍ୟ ଖାତିର କରିବେ ନାହିଁ। ବାସ୍, ଆମେ ତ ସ୍ୱର୍ଗର ମାଲିକ ହେବୁ। ଭକ୍ତି ମାର୍ଗରେ ରାଜାମାନଙ୍କର ନାମ ରହିଛି, ଯେଉଁମାନେ କି ସନ୍ନ୍ୟାସ କରିଛନ୍ତି। ଏବେ ତ ଏହା ହେଲା ଜ୍ଞାନ ମାର୍ଗ। ପ୍ରତ୍ୟେକ ବୁଝିପାରିବେ ଯେ ଆମେ କେଉଁ ପର୍ଯ୍ୟନ୍ତ ଧୋବା ହୋଇଛୁ, କାହିଁକି ଆମେ ଭଲ ଧୋବା ନ ହେବୁ। ଧୋବାମାନଙ୍କ ଭିତରେ ବି କ୍ରମାନୁସାରେ ରହିଛନ୍ତି ନା। ବିଦେଶକୁ ପୋଷାକ ଧୋଇବା ପାଇଁ ପଠାଯାଉଛି, ତେଣୁ ନିଶ୍ଚିତ ସେମାନେ ପୋଷାକ ଭଲ ସଫା କରୁଥିବେ। ଏଠାରେ ମଧ୍ୟ ସେହିପରି ହୋଇଥାଏ। କେହି କେହି ତ ତୁରନ୍ତ ସଫା ହୋଇ ଶ୍ରୀମତରେ ଚାଲିବାକୁ ଲାଗି ପଡ଼ନ୍ତି। ନିଜେ ପବିତ୍ର ହୋଇ ପୁଣି ଅନ୍ୟମାନଙ୍କୁ କରାଇଥାନ୍ତି। ଯଦି ପୁରୁଷ ପବିତ୍ର ହୋଇନଥାଏ, ତେବେ ସ୍ତ୍ରୀକୁ କେତେ ସହନ କରିବାକୁ ପଡ଼ିଥାଏ। ଆଜିକାଲି ତ ବହୁତ ସାବଧାନରେ ରହିବାକୁ ପଡ଼ୁଛି, କାହିଁକି ନା ପ୍ରତ୍ୟେକ ମନୁଷ୍ୟ ପାଞ୍ଚଭୂତର ବଶବର୍ତ୍ତୀ ଅଟନ୍ତି। କ୍ରୋଧର ବଶବର୍ତ୍ତୀ ହୋଇ ମଧ୍ୟ ବହୁତ କ୍ଷତି କରିବାରେ ଲାଗି ପଡ଼ିଛନ୍ତି। କହୁଛନ୍ତି, ବାବା, ଆମେ ପରବଶ ହୋଇଗଲୁ। ଦେହ ଅହଙ୍କାର ଆସିଯାଇଥାଏ। ଦେହ ଅହଙ୍କାର ଆସିବା ମାତ୍ରେ ପୁଣି ଅନ୍ୟ ବିକାର ଆସିଯାଇଥାଏ। ଯଦି ନିଜକୁ ଆତ୍ମା ମନେକରି ବାବାଙ୍କୁ ୟାଦ ନ କରିବେ, ତେବେ ରେଜିଷ୍ଟର ଖରାପ ହୋଇଯିବ। ମନରେ ତୋଫାନ ତ ନିଶ୍ଚିତ ଆସିବ, କିନ୍ତୁ କର୍ମେନ୍ଦ୍ରିୟ ଦ୍ୱାରା କିଛି କରିବାର ନାହିଁ। ବାବା କହୁଛନ୍ତି, ବିଶ୍ୱର ମାଲିକ ହେବା କୌଣସି ମାଉସୀ ଘରର କଥା ନୁହେଁ। ଲକ୍ଷ୍ମୀ ନାରାୟଣ ସ୍ୱର୍ଗର ମାଲିକ ହୋଇଛନ୍ତି, ତେବେ ନିଶ୍ଚିତ ଭାବରେ କିଛି ତ ପୁରୁଷାର୍ଥ କରିଥିବେ ନା। ବାସ୍ତବରେ ବାବା ବସି ସ୍ୱର୍ଗର ରାଜାରାଣୀ କରୁଛନ୍ତି। ତେଣୁ ବାବାଙ୍କର ଶ୍ରୀମତରେ ଚାଲିବାକୁ ହେବ। ଏହା ଏକମାତ୍ର ବାବାଙ୍କର ହିଁ ଶ୍ରୀମତ ଅଟେ। ବାକି ସବୁ ହେଲା ଭୂତ ମତ। ଯଦି ଏହି ଶ୍ରୀମତକୁ ଭୁଲିଲ, ତେବେ ଭୂତ ଆସିଯିବ। ତୁରନ୍ତ ମାୟା ଆକ୍ରମଣ କରି ମୁଣ୍ଡ ତଳକୁ କରାଇ ଦେଇଥାଏ। ତେଣୁ ନିଜକୁ ଦେଖିବା ଉଚିତ ଯେ ମୁଁ କେଉଁ ପର୍ଯ୍ୟନ୍ତ ପତିତ ହୋଇଛି। ଭଲ ଭଲ ସନ୍ତାନ କୁମାରକା ଆଦି ଅଛନ୍ତି, ସେବା କରୁଛନ୍ତି। ପିଲାମାନଙ୍କର ବିକାରଯୁକ୍ତ ବସ୍ତ୍ରକୁ ଧୋଇବା ପାଇଁ, ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରାଇବା ପାଇଁ ଯାଉଛନ୍ତି। ଯଦି କାହାକୁ କାମ ବିକାରର ଭୂତ ଆସିଲା, ତେବେ ଏକଦମ ନାମ ବଦନାମ କରିଦେଇଥାନ୍ତି। ଯଦି ବିକାରୀ ହୋଇଗଲେ, ତେବେ ତାଙ୍କୁ କ'ଣ ବିକେ ବୋଲି କହିବା କି? ତାଙ୍କର ପୁଣି ରେଜିଷ୍ଟର ଏକଦମ ଖରାପ ହୋଇଯାଇଥାଏ। ବାବା କେତେ ମେହନତ କରୁଛନ୍ତି, ସଫା କରିବା ପାଇଁ କହୁଛନ୍ତି। ବାବାଙ୍କୁ ୟାଦ କର, ତେବେ ବସ୍ତ୍ର ସଫା ହେବ, ନଚେତ ଭୂତ ଆସୁଥିବ। ଯଦି ଧାରଣା ନ ହେଉଛି, ତେବେ ବୁଝିଯିବା ଦରକାର ଯେ ମୁଁ ବହୁତ ବିକାରୀ ହୋଇଯାଇଛି। ପୂର୍ବ ଜନ୍ମରେ ବୋଧହୁଏ ମୁଁ ବହୁତ ବିକାରୀ ଥିଲି। ତେଣୁ ଲଜ୍ଜା ଆସିବା ଦରକାର।
ଯଦି ପୁରୁଷାର୍ଥ ନ କରିବେ, ତେବେ ବିକାରୀକୁ ବିକାରୀ ହୋଇ ରହିଯିବେ, ଯୋଗ୍ୟ ହୋଇପାରିବେ ନାହିଁ। ତୁମେ ଏଠାକୁ ଯୋଗ୍ୟ ହେବା ପାଇଁ ଆସୁଛ। ଯଦି ଭଲ ବସ୍ତ୍ର ହୋଇଥିବେ ବା ପବିତ୍ର ହୋଇଥିବେ, ତେବେ ସୂର୍ଯ୍ୟବଂଶୀ ବା ଚନ୍ଦ୍ରବଂଶୀ ହେବେ। ଏବେ ବାବା ବେହଦର ବିଶାଳ ବୁଦ୍ଧି ଦେଇଛନ୍ତି। ସାରା ଦୁନିଆର ଚକ୍ରକୁ ତୁମେ ଜାଣିଗଲଣି। ମନୁଷ୍ୟମାନେ କହୁଛନ୍ତି ମଧ୍ୟ, ହେ ପତିତ ପାବନ। ତେବେ ସିଏ ନିଶ୍ଚିତ ଜଣେ ହିଁ ହୋଇଥିବେ, ଯାହାଙ୍କୁ ସ୍ୱର୍ଗୀୟ ଈଶ୍ୱର ପିତା ବୋଲି କୁହାଯାଉଛି। ସିଏ ହେଲେ ନିରାକାର। 5000 ବର୍ଷ ହେଲାଣି ଯେତେବେଳେ କି ଏହି ଧୋବା ତୁଠ ହୋଇଥିଲା। ବାବା କହୁଛନ୍ତି, 5-5 ହଜାର ବର୍ଷ ପରେ ମୁଁ ଭାରତକୁ ହିଁ ଧୋବା ତୁଠ କରୁଛି। ଏହି ଯୋଗ ଦ୍ୱାରା ତୁମେ ସର୍ବଦା ପବିତ୍ର ହୋଇଯିବ। ପୁଣି 21 ଜନ୍ମ ପାଇଁ ତୁମର ପତିତ ହେବାର ନାହିଁ। ସେଠାରେ ମାୟା ହିଁ ନାହିଁ। ପବିତ୍ର ହେବା ବିନା ତୁମେ ବୈକୁଣ୍ଠକୁ ଯାଇପାରିବ ନାହିଁ। ପ୍ରଜା ତ ବହୁତ ହେଉଛନ୍ତି, କିନ୍ତୁ ଏଥିରେ ଖୁସି ହୋଇଯିବା ଉଚିତ ନୁହେଁ। ଗାୟନ କରୁଛନ୍ତି, ତୁମେ ମାତା ପିତା, ଆମେ ତୁମର ବାଳକ। ତୁମ କୃପାରୁ ରାଜତ୍ୱର ଅସରନ୍ତି ସୁଖ ପାଇବୁ, ନା କି ପ୍ରଜାରେ ସୁଖ ପାଇବୁ। ଏହା ତ ହେଉଛି ଦୁଃଖଧାମ। ଯଦିଓ ଧନବାନ ଅଛନ୍ତି, କାହିଁକି ନା ଭଲ କର୍ମ କରିଛନ୍ତି। ଏହା ହେଲା ଲୌକିକ ରାଜତ୍ୱ, ସ୍ୱର୍ଗରେ ହେଲା ପାରଲୌକିକ ରାଜତ୍ୱ। ଦୁଇଟି ଯାକ କିପରି ମିଳୁଛି, ଏକଥା ବି ତୁମେମାନେ ଜାଣିଛ। ବାବା କହୁଛନ୍ତି, ମୋର ଶ୍ରୀମତରେ ଚାଲିବା ଦ୍ୱାରା ପୁଣି 21 ଜନ୍ମ ତୁମେ ଦଣ୍ଡ ପାଇବ ନାହିଁ। ଏପରି ନୁହେଁ ଯେ କର୍ମଧନ୍ଦା ଆଦି ଛାଡ଼ି ଏଠାରେ ଆସି ରହିଯିବ। ତୁମକୁ ପିଲାମାନଙ୍କୁ ମଧ୍ୟ ସମ୍ଭାଳିବାକୁ ହେବ, କାହିଁକି ନା ତାହା ତୁମର ରଚନା ଅଟେ। କର୍ମଧନ୍ଦାରେ ଲାଭ କ୍ଷତି ତ ହୋଇଥାଏ। ସତ୍ୟଯୁଗରେ ପ୍ରାରବ୍ଧ ତ ମିଳିଥାଏ। ସେଠାରେ କ୍ଷତି ଆଦିର କୌଣସି କଥା ନାହିଁ। ଏଠାରେ ତୁମେ ଶ୍ରୀମତ ଆଧାରରେ ଏତେ ଲାଭ ପାଉଛ ଯେ 21 ଜନ୍ମ ପାଇଁ କ୍ଷତି ହେବାର କୌଣସି କଥା ହିଁ ନାହିଁ। ସମ୍ପୂର୍ଣ୍ଣ ଜ୍ଞାନ ନ ନେବା ଦ୍ୱାରା ପୁଣି ପଦ ମଧ୍ୟ କମ୍ ମିଳିବ। ଶ୍ରୀମତରେ ଚାଲି ଯଦି ନଷ୍ଟମୋହା ହେଉଛ ତ ଭଲ ପଦ ମଧ୍ୟ ପାଇବ। ତେବେ ଏହିଠାରେ ହିଁ ସେମାନଙ୍କୁ ସମ୍ମାନ ମିଳିଥାଏ, କ୍ରମାନୁସାରେ ରାଜତ୍ୱ ମିଳିଥାଏ। ତେଣୁ ମାତା ପିତାଙ୍କୁ ଅନୁକରଣ କରିବା ଦରକାର। ମାତା ପିତା କ୍ରମାନୁସାରେ ନିଜେ କର୍ମ ଶିଖି ପୁଣି ଅନ୍ୟମାନଙ୍କୁ ମଧ୍ୟ ଶିଖାଇଥାନ୍ତି। କହିଥାନ୍ତି, ଶ୍ରୀମତରେ ଚାଲ, ବିକାରରେ ଯାଅ ନାହିଁ, ନିଷ୍ଠାର ସହିତ ଚାଲ। ଯୁକ୍ତି ମଧ୍ୟ ବହୁତ ବତାଉଛନ୍ତି। ବାବା ଅବିନାଶୀ ସର୍ଜନ ମଧ୍ୟ ଅଟନ୍ତି, ବାକି ସମସ୍ତେ ରୋଗୀ ଅଟନ୍ତି। ତୁମେମାନେ ସହଯୋଗୀ ହେଉଛ। ତୁମେ ହେଲ ନାଏବ ସର୍ଜନ। ସବୁଠାରୁ ବଡ଼ ଅବିନାଶୀ ସର୍ଜନ ଏକମାତ୍ର ଶିବ ବାବା ଅଟନ୍ତି। ଡାକ୍ତରମାନଙ୍କ ଭିତରେ କ୍ରମାନୁସାରେ ମଧ୍ୟ ରହିଥାନ୍ତି ନା। କେହି କେହି ତ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ଆଉ କେହି ନିଜର ପେଟ ମଧ୍ୟ ପୂରା କରିପାରୁନାହାନ୍ତି। କେହି ଚାଲୁ ଚାଲୁ ବାବାଙ୍କର ହାତ ଛାଡ଼ି ଦେଇଥାନ୍ତି ତ ତାଙ୍କ ପାଇଁ କହିବେ ନା, ଇଏ ବିକାରୀ, ଅପରିଷ୍କାର ବସ୍ତ୍ର ସମାନ ଅଟନ୍ତି। ତେବେ ବହୁତ ଜନ୍ମର ସଂସ୍କାର ଆକର୍ଷିତ କରିଥାଏ, ତେଣୁ ଜ୍ଞାନକୁ ଧାରଣ କରିପାରନ୍ତି ନାହିଁ। ତାଙ୍କ ଉପରେ ଜ୍ଞାନର ରଙ୍ଗ ଚଢ଼ିପାରେ ନାହିଁ। ଏହା ମଧ୍ୟ ଡ୍ରାମା। ବାବା ଆସୁଛନ୍ତି ସୁଖ ଦେବା ପାଇଁ। ବାବା ସାଧୁମାନଙ୍କୁ ମଧ୍ୟ ନିର୍ବାଣ ଧାମରେ ତାଙ୍କର ବିଭାଗକୁ ପଠାଇଦେବେ। ଭାରତର ଯେଉଁ ଆଦି ସନାତନ ଦେବୀ ଦେବତା ଧର୍ମ ଅଟେ, ତାହା ପ୍ରାୟ ଲୋପ ହୋଇଯାଉଛି। ନିଜର ଧର୍ମ କର୍ମରୁ ଭ୍ରଷ୍ଟ ହୋଇଯାଇଛନ୍ତି। ଦୈବୀ ଦେବତା ବୋଲାଇଲା ବାଲା ଆଉ କେହି ନାହାନ୍ତି। ଦେବୀ ଦେବତା ଧର୍ମ ନ ରହିଲେ ତେବେ ଯାଇ ତ ମୁଁ ଆସି ସ୍ଥାପନ କରିବି ନା। ତେବେ ନିଶ୍ଚିତ ଅନ୍ୟ ଧର୍ମର ଆତ୍ମାମାନଙ୍କୁ ମଧ୍ୟ ଘରକୁ ଫେରାଇ ନେବାକୁ ହେବ। ମନୁଷ୍ୟମାନେ ମୁକ୍ତିଧାମକୁ ହିଁ ଯିବାକୁ ଚାହୁଁଛନ୍ତି। ବାବା କହୁଛନ୍ତି, ମୁଁ ଏଥିପାଇଁ ହିଁ ଆସିଛି। ତେବେ ପିଲାମାନେ ନିଜକୁ ପଚାରିବା ଉଚିତ, କ'ଣ ଆଗରୁ ଆମେ ବହୁତ ପତିତ ଥିଲୁ, ଯେଉଁଥିପାଇଁ ଧାରଣା ହେଉନାହିଁ? ଯଦି ମମ୍ମା ବାବାଙ୍କର ସିଂହାସନର ଅଧିକାରୀ ହୋଇପାରିବ ନାହିଁ, ତେବେ ଯାଇ ଦାସ ବା ଦାସୀ ହେବ। ବାବା କହୁଛନ୍ତି, ମୁଁ ପତିତମାନଙ୍କୁ ପବିତ୍ର କରିବା ପାଇଁ ଆସିଛି। ତେଣୁ ଏହି ଶରୀରର ଆଧାର ନେଇଛି। ନଚେତ୍ ପତିତମାନଙ୍କୁ ପବିତ୍ର କିପରି କରିବି? ତୁମେମାନେ କହିବ ଯେ ବାବାଙ୍କ ଦ୍ୱାରା ଆମେ ପାବନ ଦେବୀ ଦେବତା ହେଉଛୁ। ଏବେ ହୋଇନାହୁଁ, ପୁରୁଷାର୍ଥୀ ଅଟୁ। ତେଣୁ ଶ୍ରୀମତରେ ଚାଲି ଆମକୁ ଶ୍ରେଷ୍ଠ ହେବାକୁ ପଡ଼ିବ। ଏହି ଜ୍ଞାନ ବାବା ହିଁ ଦେଉଛନ୍ତି। ଏକମାତ୍ର ବାବାଙ୍କୁ ହିଁ ଜ୍ଞାନର ସାଗର ବୋଲି କୁହାଯାଇଥାଏ। ସିଏ ସାରା ବ୍ରହ୍ମାଣ୍ଡ ମୂଳବତନ, ସୂକ୍ଷ୍ମବତନ, ସ୍ଥୂଳବତନ ସୃଷ୍ଟିର ଆଦି ମଧ୍ୟ ଅନ୍ତର ସମାଚାର ଶୁଣାଉଛନ୍ତି। ସେହିପରି ତୁମେମାନେ ମଧ୍ୟ ଜ୍ଞାନବାନ ହୋଇଯାଅ। କେହି କେହି ତ ଜ୍ଞାନବାନ ହୋଇଯାଉଛନ୍ତି, ଆଉ କେହି ପୁଣି ବିଲକୁଲ ଧାରଣା କରୁନାହାନ୍ତି। ତେବେ ବୁଝାଯାଏ ଯେ ତାଙ୍କର ଭାଗ୍ୟରେ ନାହିଁ। ଭଲ ପିଲାମାନେ ବହୁତ ଭଲ ପୁରୁଷାର୍ଥ କରିଥାନ୍ତି। ବାକି ଘର ଦ୍ୱାର ତ ସମ୍ଭାଳିବାକୁ ପଡ଼ିବ। ଆରମ୍ଭରେ ଏମାନଙ୍କର 14 ବର୍ଷର ଭଟ୍ଟି ରହିଥିଲା। ବସ୍ତ୍ରକୁ ସଫା କରି କରି କେତେ ଗୋରା ହୋଇଗଲେ। କେହି ତ ଭାଙ୍ଗି ପଡ଼ିଲେ, ଅର୍ଥାତ୍ ଛାଡ଼ି ପଳାଇଗଲେ। କେହି ପୁଣି ମଇଳାକୁ ମଇଳା ହୋଇ ରହିଗଲେ। ଆଜିକାଲି ତ ବହୁତ ମୁସ୍କିଲରେ 7 ଦିନ ରହିପାରୁଛନ୍ତି। ଆଗରୁ ତ ପୁରା ଭଟ୍ଟି ହେଉଥିଲା। ଯଦି ଭଟ୍ଟି ନ ହୋଇଥାନ୍ତା, ତେବେ ତୁମେ ପ୍ରସ୍ତୁତ କିପରି ହୋଇପାରିଥାନ୍ତ? ଭଟ୍ଟିରେ ଇଟା ପୋଡ଼ା ହୋଇଥାଏ ନା, ପୁଣି କିଛି କଞ୍ଚା ରହିଯାଇଥାଏ, ଆଉ କିଛି ଭାଙ୍ଗି ଯାଇଥାଏ। ଏଠାରେ ମଧ୍ୟ ସେହିପରି ହୁଏ। ବହୁତ ବସ୍ତ୍ର ଚିରି ଯାଇଥାଏ। ଶ୍ରୀମତରେ ନ ଚାଲିବା ଦ୍ୱାରା ସଫା ହୋଇନଥାଏ। ଏବେ ଆତ୍ମାମାନଙ୍କର ପରମପିତା ପରମାତ୍ମାଙ୍କ ସହିତ ନିର୍ବନ୍ଧ କରାଯାଉଛି। ଶିବ ବାବା କହୁଛନ୍ତି, ମୁଁ ତ ସର୍ବଦା ପବିତ୍ର ଅଟେ, ତେବେ ମୋତେ ୟାଦ କର, ତୁମେ ପବିତ୍ର ହୋଇଯିବ। ତେଣୁ ଗୃହସ୍ଥ ବ୍ୟବହାରରେ ରହି ଏହି ଅଭ୍ୟାସ କର। ଯେଉଁମାନେ କି ଭଲ ସନ୍ତାନ ଅଟନ୍ତି, ସେମାନେ ତ ତୁରନ୍ତ ଅଭ୍ୟାସ କରିବାରେ ଲାଗିଯାଇଥାନ୍ତି। ତେଣୁ ଖୁସିରେ ରହିଥାନ୍ତି। ରାତ୍ରି ଉଜାଗର ରହି ନିଜର ଆତ୍ମାକୁ ପବିତ୍ର କରିଥାନ୍ତି। ବୁଝୁଛନ୍ତି ଯେ ପବିତ୍ର ହେଲେ ବସ୍ତ୍ର ମଧ୍ୟ ସେହିପରି ମିଳିବ। ସେଥିପାଇଁ ବାବା କହୁଛନ୍ତି, ନିଦ୍ରାଜିତ ହୁଅ, ବାବାଙ୍କୁ ୟାଦ କର, ତେବେ ଆତ୍ମା ପବିତ୍ର ହୋଇଯିବ। ଅମୃତ ବେଳାର ସମୟ ବହୁତ ଭଲ। ସେହି ସମୟରେ ୟାଦ କରିବା ପାଇଁ ରାୟ ଦେଉଛନ୍ତି। ଯଦି ନିଦ ଆସୁଛି, ତେବେ ଆଖିରେ ତେଲ ଲଗାଇ ଦିଅ, ଅର୍ଥାତ୍ ପୁରୁଷାର୍ଥ କର। ଶ୍ରୀମତ ମିଳୁଛି ଯେ ୟାଦ କର। ଯଦିଓ ମାୟା ତୋଫାନ ଆଣୁଛି, କିନ୍ତୁ ତୁମେ ବାବାଙ୍କୁ ୟାଦ କରିଚାଲ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଶ୍ରୀମତ ଆଧାରରେ ପୁରା ପୁରା ନଷ୍ଟମୋହା ହେବାର ଅଛି। ଖାଦ୍ୟପେୟର ବାରଣ ରଖିବା ସହିତ ବହୁତ କାଇଦାର ସହିତ ଚାଲିବାର ଅଛି। ନିଜର ଚରିତ୍ରର ରେଜିଷ୍ଟରକୁ ଖରାପ କରିବାର ନାହିଁ। ଶ୍ରୀମତ ଆଧାରରେ ପୁରା ପୁରା ନଷ୍ଟମୋହା ହେବାର ଅଛି। ଖାଦ୍ୟପେୟର ବାରଣ ରଖିବା ସହିତ ବହୁତ କାଇଦାର ସହିତ ଚାଲିବାର ଅଛି। ନିଜ ଚରିତ୍ରର ରେଜିଷ୍ଟରକୁ ଖରାପ କରିବାର ନାହିଁ। 2 ନମ୍ବର ପଏଣ୍ଟ, ନିଦ୍ରାଜିତ ହୋଇ ଅମୃତ ବେଳାରେ ବିଶେଷ ଭାବରେ ଆତ୍ମାକୁ ପରିଷ୍କାର କରିବା ପାଇଁ ବାବାଙ୍କର ୟାଦରେ ରହିବାକୁ ହେବ। ଜ୍ଞାନ ଯୋଗ ଦ୍ୱାରା ଆତ୍ମାକୁ ପବିତ୍ର କରିବାକୁ ହେବ। ନିଦ୍ରାଜିତ ହୋଇ ଅମୃତ ବେଳାରେ ବିଶେଷ ଭାବରେ ଆତ୍ମାକୁ ପରିଷ୍କାର କରିବା ପାଇଁ ବାବାଙ୍କ ୟାଦରେ ରହିବାକୁ ହେବ। ଜ୍ଞାନ ଯୋଗ ଦ୍ୱାରା ଆତ୍ମାକୁ ପବିତ୍ର କରିବାକୁ ହେବ। ବରଦାନ, ଗୋଟିଏ ହିଁ ସଂକଳ୍ପରେ ସ୍ଥିତ ହୋଇ ମହାତୀର୍ଥର ପ୍ରତ୍ୟକ୍ଷତା କରୁଥିବା ଦାୟିତ୍ୱ ସମ୍ପନ୍ନ ଆତ୍ମା ହୁଅ। ଗୋଟିଏ ହିଁ ସଂକଳ୍ପରେ ସ୍ଥିତ ହୋଇ ମହାତୀର୍ଥର ପ୍ରତ୍ୟକ୍ଷତା କରୁଥିବା ଦାୟିତ୍ୱ ସମ୍ପନ୍ନ ଆତ୍ମା ହୁଅ। ଏହି ଆବୁ ଧାମଟି ସାରା ବିଶ୍ୱ ପାଇଁ ଲାଇଟ୍ ହାଉସ୍ ଅଟେ। ଏହି ମହାତୀର୍ଥର ପ୍ରତ୍ୟକ୍ଷତା କରିବା ପାଇଁ ସବୁ ବ୍ରାହ୍ମଣ ପିଲାମାନଙ୍କର ଭିତରେ ଗୋଟିଏ ସଂକଳ୍ପ ରହୁ ଯେ ବିଶ୍ୱର ପ୍ରତ୍ୟେକ ଆତ୍ମାକୁ ଏହିଠାରୁ ହିଁ ଲକ୍ଷ୍ୟ ପ୍ରାପ୍ତ ହେଉ, ସମସ୍ତଙ୍କର କଲ୍ୟାଣ ହେଉ। ଯେତେବେଳେ ପ୍ରତ୍ୟେକଙ୍କ ଭିତରେ ଏହିଭଳି ଶୁଭ ଆଶାର ଦୀପ ପ୍ରଜ୍ୱଳିତ ହେବ, ଅର୍ଥାତ୍ ଏଥିରେ ସମସ୍ତଙ୍କର ସହଯୋଗ ପ୍ରାପ୍ତ ହେବ, ତେବେ ଯାଇ କାର୍ଯ୍ୟରେ ସଫଳତା ମିଳିବ। ସମସ୍ତଙ୍କ ମନ ଭିତରୁ ଏହି ଶବ୍ଦ ବାହାରିବ ଯେ ଏହା ମୋର ଦାୟିତ୍ୱ। ଯେତେବେଳେ ପ୍ରତ୍ୟେକ ଆତ୍ମା ନିଜକୁ ଏହିଭଳି ଦାୟିତ୍ୱ ସମ୍ପନ୍ନ ମନେ କରିବେ, ସେତେବେଳେ ଯାଇ ଆବୁସ୍ଥିତ ଈଶ୍ୱରୀୟ ପ୍ରଜାପିତା ବ୍ରହ୍ମାକୁମାରୀ ଘରୁ ପ୍ରତ୍ୟକ୍ଷତାର କିରଣ ଚତୁର୍ଦିଗରେ ଖେଳିଯିବ। ସ୍ଲୋଗାନ: ଅନ୍ତର୍ମୁଖତାର ବିଶେଷତାକୁ ଧାରଣ କରିନିଅ, ତେବେ ସମସ୍ତଙ୍କର ଆଶୀର୍ବାଦ ମିଳିବାକୁ ଲାଗିବ। ଅନ୍ତର୍ମୁଖତାର ବିଶେଷତାକୁ ଧାରଣ କରିନିଅ, ତେବେ ସମସ୍ତଙ୍କର ଆଶୀର୍ବାଦ ମିଳିବାକୁ ଲାଗିବ।
କୋକେଇ ଉଠିଲେ କାହାଣୀ ସରେ, ରଙ୍ଗମଞ୍ଚ ରହି ଯାଏ ପଛରେ। କୋକେଇ ଉଠିଲେ କାହାଣୀ ସରେ, ରଙ୍ଗମଞ୍ଚ ରହି ଯାଏ ପଛରେ। ନେବାକୁ ନିଜର, ନେବାକୁ ନିଜର ନଥାଏ କିଛି, ମାଟି ଦେହ ମିଶି ଯାଏ ମାଟିରେ, ମାଟି ଦେହ ମିଶି ଯାଏ ମାଟିରେ। କୋକେଇ ଉଠିଲେ କାହାଣୀ ସରେ। ମାନ ଅପମାନ ବିଷାଦ ହର୍ଷ, ଏଇଠି ଆରମ୍ଭ ଏଇଠି ଶେଷ। ମାନ ଅପମାନ ବିଷାଦ ହର୍ଷ, ଏଇଠି ଆରମ୍ଭ ଏଇଠି ଶେଷ। ଜୀବ ଥିବା ଯାଏ, ଜୀବ ଥିବା ଯାଏ ଜୀବନ ଚିନ୍ତା, ଆଖି ବୁଜିଦେଲେ ଖାଲି ଶୂନ୍ୟତା, ଆଖି ବୁଜିଦେଲେ ଖାଲି ଶୂନ୍ୟତା। ଶରୀର ମୋଟର ଆତ୍ମା ଚାଳକ, ଅଜର ଅମର ଚିର ଶାଶ୍ୱତ। ଶରୀର ମୋଟର ଆତ୍ମା ଚାଳକ, ଅଜର ଅମର ଚିର ଶାଶ୍ୱତ। ଶରୀର ବସନ, ଶରୀର ବସନ କରି ଧାରଣ, ନିତ୍ୟ ମଜିଥାଏ ଅଭିନୟରେ। କୋକେଇ ଉଠିଲେ କାହାଣୀ ସରେ। ଜ୍ୟୋତିର୍ବିନ୍ଦୁ ରୂପ ଚିର ସୁନ୍ଦର, ଶାନ୍ତି ପ୍ରେମ ସୁଖ ସ୍ୱଧର୍ମ ତାର। ଜ୍ୟୋତିର୍ବିନ୍ଦୁ ରୂପ ଚିର ସୁନ୍ଦର, ଶାନ୍ତି ପ୍ରେମ ସୁଖ ସ୍ୱଧର୍ମ ତାର। ସୂର୍ଯ୍ୟ ଚନ୍ଦ୍ର ତାର, ସୂର୍ଯ୍ୟ ଚନ୍ଦ୍ର ତାର ଆଲୋକ ନ ଛୁଏଁ, ପରମ ଧାମରେ ନିବାସ ଯାର, ପରମ ଧାମରେ ନିବାସ ଯାର।
ନିଜକୁ ଚିହ୍ନିଲେ ତୁଟିବ ଭ୍ରାନ୍ତି, ସଂସାର ବନ୍ଧନୁ ମିଳିବ ମୁକ୍ତି। ନିଜକୁ ଚିହ୍ନିଲେ ତୁଟିବ ଭ୍ରାନ୍ତି, ସଂସାର ବନ୍ଧନୁ ମିଳିବ ମୁକ୍ତି। ଦେହି ଅଭିମାନୀ, ଦେହି ଅଭିମାନୀ କରମ କଲେ ଜୀବନେ ମିଳିବ ସୁଖ ସମୃଦ୍ଧି, ଜୀବନେ ମିଳିବ ସୁଖ ସମୃଦ୍ଧି। କୋକେଇ ଉଠିଲେ କାହାଣୀ ସରେ, ରଙ୍ଗମଞ୍ଚ ରହି ଯାଏ ପଛରେ।